ଅଳତା ଲଗା ଚାଲିଛି ଆମର। ବୋଉକୁ ଲଗେଇକି ପଠେଇଦେଲେନି, ସେ ବିଲକୁ ପଳେଇଲେ। ଆଜି ଗୁରୁବାର ତ। ଆକ୍ଚୁଆଲି ମୋତେ ଅଳତା ଲଗେଇ ଆସେନି, ଏଇଟା ସତ କଥା। ୱେଟ୍, ମୁଁ କେମିତି ଲଗାଉଛି ଖାଲି ଦେଖନ୍ତୁ। ଏମିତି ତାପରେ କଭର କରିଦେବି, ଏମିତି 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 ଏମିତି, ମାନେ ଅଳତାଟା ଅଧିକ ଦିନ ରହିବ। ନହେଲେ ଏଇନା ଯାଇକି ଗୋଡ଼ ଧୋଇ ଆସିଲା ବେଳକୁ ଛାଡ଼ି ଦେଇଥିବ।
ବାପାଙ୍କ ପାଇଁ ପାନ ଭାଙ୍ଗିଦେବି।
ଅଳତା ଲଗେଇ ସାରିଲି। ୱାଓ, କେଡ଼େ ସୁନ୍ଦର ଦେଖାଯାଉଛି ମୋ ଅଳତା। ମାଛିଟା ଡିଷ୍ଟର୍ବ କରିଦେଉଛି ଦେଖ। ଏତେ ଫିଟିଂ କାହିଁ ହେଉଛ?
ପାନ ଭାଙ୍ଗିବି। ପାନ ଭାଙ୍ଗିବି।
ଏ ବର୍ତ୍ତମାନ ପାନଟାକୁ କଟାକଟି ହେଇକି ଧୋଇ ଧୁଆଇକି ଥୁଆ।
ଆମର ଆଙ୍ଗୁଳି ଅଛି ନା, ସବୁ କିଛି ଅଛି। ତାପରେ ତକିଆ କି? ଫାଷ୍ଟ ଚୂନ ଲଗେଇ ନେବେ, ତାପରେ ମିଠା ପକେଇବ।
ଆଉ ନଥାନ୍ତି, ଶୋଇଯାଇଥାନ୍ତି ଆଉ 2 ଦିନ।
ଅଭ୍ୟାସ କିଛି ଭଲ ଲାଗିବ।
ନା ନା, ଯୋଉ ମୋର ତ ଅଭ୍ୟାସ ପ୍ରବଳ ପାନ ଖାଇକି। ଯଦି ମୁଁ ଖାଇବି ତାହେଲେ କ'ଣ ହବ?
ପାନଟା ଯାକ ମୋଡ଼ି ଆସୁନଥିବ। ବାପା କହୁଛନ୍ତି ଟିକେ ଦେବୁ, ଗୋପାଳ ପିତା ଲାଗୁଛି। ଆଉ ଗୋଟେ ରସ ଭଳିଆ ଗୋଟେ ଜିନିଷ ଥାଏ, ଗିନାଟା ପାଣି ପକାନ୍ତି, ଶୁଖେଇ ପକାନ୍ତି, ଆଉ ରସ ଭଳିଆ ଗୋଟେ ଜିନିଷ ଥାଏ। ଆରେ ଟଙ୍କାଟା ପାଇଲି।
କ'ଣ ପ୍ରସ୍ତୁତି ଚାଲିଛି?
ଚିତଉ ହବ, ଚିତଉ।
ଏବେ କ'ଣ ହବ? ଇଏ ନଡ଼ିଆ କୁରା।
ଏବେ ବଟା ଯିବ। ଏମିତି ଏମିତି, ମାନେ ହାତରେ ନୁହଁ।
ମୁଁ କହିଲି ହାତରେ ବାଟି।
ଆଦେହରେ ଆକୁ ମିଶେଇ ଦବା ଏମିତି ଫାଷ୍ଟ। ଭାଇ କହିଲେ ଆଉ କ'ଣ କରିବା, ମୁଁ ତ ତାଙ୍କୁ କହିସାରିଛି ତମେ ଚିକେନ୍ କର, ମୁଁ ଚିତଉ ପିଠା ହେଉଛି ନେଇକି ଯାଉଛି ବୋଲି। ଲାଷ୍ଟରେ ତ ଅଟା ଆଣିକି ତା ଦେହରେ ଢାଳିଲେ। ସେଇଠୁ ଯାହା ଯେମିତି ଏଠୁ ହେଇଗଲା, ସେଇଠୁ ଯାହା ଯେମିତି ନେଇକି ପଳେଇଲେ। ତାପରେ ବାପାଙ୍କ ଟେନସନ୍ ହେଲା, ବାପା କେମିତି କ'ଣ ଖାଇବେ। ତାପରେ ସେଇଠୁ ସେଇଆକୁ ସେଇଠୁ ଆମେ କରିଦେଲୁ। ଲାଗୁନି, କ'ଣ ଲାଗୁଛି, ଏ ତ ଚିତଉ ପିଠା ଭଳିଆ ଲାଗୁନି। ଦେଇଦେବୁ, ସବୁ ହେଇଯିବ।
ନାଇଁ ମ, ମତେ ଅଧିକା ଲାଗୁଛି।
ଅଧିକା ହେଲେ ନରମ ପିଠା ହବ ଆଉ କ'ଣ।
ନା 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 ନା, ଥାଉ, ଉଠିବନି, ଉଠିବନି, ଉଠିବନି କହୁଛି। ନେଇ ନିଆଗଲା, ସେତିକି ବି ମିଶେଇ ଦିଆଗଲା। ବାକି ପତଳା ହେଲେ କହିହବନି। ଗେଣ୍ଡା, କୁଚିଆ, ଶାମୁକା ଆଉ କ'ଣ ସେମାନେ ସବୁ।
ବଇଯାଇ ଆର ବର୍ଷ ନା ତା ଆର ବର୍ଷ ପିଠା ବାପା ଗୋଡ଼ କାଟିବନି, ବୋଉ ଗୋଡ଼ କାଟିବନି, ମୋ ଭାଇ ଗୋଡ଼ କାଟିବନି। ହେଲା, ବଇଯାଇ କହୁଛି ମା ଲୋ ମଲି ବିଛା କାମୁଡ଼ିଲା। ପେଟ ଦରକାର। ମୁଁ ଯାଉଛି ବିଲକୁ, ଯୋଉ ମୁଁ ମୋର ଲଗେଇବିନି, ମୁଁ ଘରେ ରହିଲି ଲଗେଇବି ହେଲା।
ଆଉ ଥରେ କ'ଣ ହେଇଥିଲା ତମ ସହିତ, ଆଉ ଥରେ କହିଲ।
ମୁଁ ଥରେ ଏମିତି ଆଣ ବାଟୁଥିଲି ଚିତଉ ଆଣ ହେଲା, ହାତରେ ଯୋଉ ପୁରାନ୍ତି, ହାତରେ ନଡ଼ିଆ ତ ତେଲ ଅଂଶ ନୁହଁ କି, ମୋ ହାତ ପୁରା ତେଲିଆ ହେଇଯାଇଥିଲା। ଏଇଟା ଏମିତି କିନି ଦେଇଛି, ଏମିତି କିନି ଢିଲେଇକି ରହିଯାଇଥିଲା। ମୁଁ ସେଠୁ ଏଇଟା ମୋଡ଼ି ଦେଇଛି, ଅନ୍ କରିଦେଇଛି, ସେଟା ଆଉ ଉପରେ ଟିକେ ହାତ ଦେଇନଥିଲି। ଏଇଟା ଟୋଟାଲ ଖୋଲିଗଲା ତା ଠିପିଟା ହେଲା ନା, ସିଏ ଟୋଟାଲ ଘର ସାରା ଖଟ ପୁଣି ଖଟ ମାନେ ପାଖରେ ଥିଲା ନା, ଖଟ ଉପରେ ସାରା ପୁରା।
ଆମର ଏଇଟା ମସଲା ବାଟିବା ପାଇଁ, ଏଇଟା ହେଲା ସବୁ ଆଣ। ହେଇଯାଇଛି, ହେଇଯାଇଛି। କୁଆଡ଼େ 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 କୁଆଡ଼େ?
କୁଚିଆକୁ ଦବା ପାଇଁ।
ଏତେ ବଡ଼ ପିଠାଟା ବନେଇଛ?
ତାଙ୍କ ପେଟ କେଟା କି ବେକାର ନଷ୍ଟ କାହିଁ କରିବା, ଖାଇବା କାହାକୁ ମିଳୁନି ନା।
ଆରେ ଆରେ, ଆମର ଚାଲାକି।
ଗେଣ୍ଡା କୋଚିଆ ହିଁ ଆମ ଏପଟେ ମିଳିବେନି, ଏନା ପାଣି ନାହିଁ ଟୋଟାଲ।
କୁଆଡ଼େ ନେଇକି ଯିବ? ଚିତଉ ଅମାବାସ୍ୟା ଜାଣିଥିବେ, ଆପଣଙ୍କ ଆଡ଼େ ମନାଯାଏ କି ନାହିଁ ମୁଁ ଜାଣିନି, କିନ୍ତୁ ଏପଟେ ତ ମନାଯାଏ। ଆଉ ଯେମିତିକି ଏବେ ବିଲ କାମ ଷ୍ଟାର୍ଟ ହେଇଗଲାଣି, ତ ଗେଣ୍ଡା, କୋଚିଆ, ଶାମୁକା ଆଉ କଙ୍କଡ଼ା ଏମାନଙ୍କୁ ସବୁ ତାଙ୍କୁ ଖାଇବା ପାଇଁ ଦିଆଯାଏ। ଏଇ ଉଦ୍ଦେଶ୍ୟରେ ମୁଁ ଯେତିକି ଜାଣିଛି ମୋ ଛୋଟ ଭାଇଙ୍କୁ ଯେ ମାନେ ସେମାନଙ୍କୁ ଖାଇବା ପାଇଁ ଦେଲେ, ମାନେ ଯେଉଁମାନେ ଦିଅନ୍ତି ସେମାନେ କୁହନ୍ତି ମୋ ବାପା, ମୋ ବୋଉ, ମୋ ଭାଇ ଆଉ ମୋତେ କାମୁଡ଼ିବୁନି, ଆଉ ବାକି ସମସ୍ତଙ୍କୁ କାମୁଡ଼ି। ସେମିତି କିଛି ନୁହେଁ, ମୁଁ ମୋ ମନକୁ ଗୋଟେ କହିଦେଉଛି। ବୋଉ, ଚିତଉ ଅମାବାସ୍ୟାର ରହସ୍ୟ କ'ଣ ଟିକେ କହିଲ, କହିଲ।
କ'ଣ କହିବି?
ତା ରହସ୍ୟ କରାଯାଏ।
ଏ ଯୋଉ।
ତ ଚିତଉ ଅମାବାସ୍ୟାରେ ଯାହାର ବିଲ ବାଡ଼ି ଅଛି ବି ଇଏ ଅଛି, ଚିତଉ କରିକି ଭସାନ୍ତି ଗାଡ଼ିଆରେ। ଆଉ ଯିଏ ବିଲ ବାଡ଼ିକି ଯାଉଛନ୍ତି ମାନେ କହିକି ଟିକେ ଏଇଆ ଭସାନ୍ତି ଆଉ କଣ।
କାମୁଡ଼ିବନି ଆମକୁ।
ହଁ, ମୋ ବୋଉ ଗୋଡ଼ କାଟିବୁନୁ, ମୋ ବାପା ଗୋଡ଼ କାଟିବୁନୁ, ମୋ ଭାଇ ଗୋଡ଼ କାଟିବୁନୁ, ମୋ ଗୋଡ଼ କାଟିବୁନୁ।
ବାକି ସମସ୍ତଙ୍କ ଗୋଡ଼ କାଟିଦେବୁ।
କାହିଁକି? ଆଉ ଆମେ କାହିଁ କାହା ଅମଙ୍ଗଳ ପାଞ୍ଚିବୁ? ଆମେ କାହା ଅମଙ୍ଗଳ ପାଞ୍ଚିବୁ ନା। ଆମର ଦେଲୁ, ଆମର କହିଲୁ, ଆମର କାଟିବୁନୁ ବୋଲି। ଆମେ କାହିଁ କହିବୁ ଆମର କାଟିବୁନୁ ଆଉ ସମସ୍ତଙ୍କର କାଟିବୁ? ସିଏ ସେଇଠୁ କହିବେ, ସିଏ ସେଇଠୁ ଦେବେ, କହିବେ ଆମର କାଟିବୁନୁ ଆଉ ସମସ୍ତଙ୍କର କାଟିବୁ। ସେଠୁ ସେ କ'ଣ କରିବ? ଏମିତି ଆଉ କଣ।
ମାଗିଲ ଯାଇକି ନା ଫୋପାଡ଼ି ଦେଇକି ଦେ।
ମୁଁ କିଛି ମାଗିଲେନି, ମୁଁ ହୀରାକୁ ଡାକି ନେଇଗଲି। ମୁଁ କହିଲି, ହୀରା ତୁ ଆ କହିବୁ, ବିଲକୁ ସବୁବେଳେ ଯାଉଛୁ, ତୁ ଆ କହିବୁ। ସେ ଗଲା, ତାର କଣ କହିକି ଆସିଲା, ମୁଁ କିଛି କହିନି।
ଏବେ ତାକୁ କହିଲୁନୁ ଆମ ହୀରା ଘର କାଟିବୁନୁ।
ହଁ, ଏଇନା ଆମର ବିଲକୁ ଯାଉଛି ଯିବା ଲୋକ ହେଲା ବାପା, ବୋଉ ଆଉ ହୀରା। ତ ଆକ୍ଚୁଆଲି ହୀରା ଅଧିକ ଯାଉଛି, ତା ନାଁରେ ଟିକେ ମାଗିବା କଥା, ଇଏ ଭୁଲି ଯାଇଛନ୍ତି। ଆଉ କିଛି ନାହିଁ, କିନ୍ତୁ ଆଜି ଆମ ରାତିରେ ଓହୋ, ଆଜି ରାତିରେ କିନ୍ତୁ ଆମର ଯେଉଁ ପୁଣି ଚିତଉ ପିଠା ହେବ, ହେଲେ ମୁଁ କହିବି ଝିଅକୁ ନହେଲେ ରଖିଦେଇଥିବେ, କାଲିକି ନେଇକି ଦେଇଦେଇକି ସେ ଗେଣ୍ଡା କୋଚିଆ ସମସ୍ତଙ୍କୁ ଭଲସେ ବୁଝେଇ ଦେଇକି ଆସିବେ।
ନିଜେ ଯାଇଥିଲା ମୋ ସହିତ।
ଆମ ହୀରା ମଝିରେ ମଝିରେ ଯିବ ବିଲକୁ, ତାକୁ ତା ଗୋଡ଼ ନ କାଟିଲେ ଭଲ, ନହେଲେ ସିଏ ବିଚାରା ଛୁଟା ହେଇଗଲା। ଆମର ଏତେ ସବୁ କାମ, ଯେଉଁ କ'ଣ ବିଲ ରୁଆ ଯିବ, ବଛା ଯିବ, ପୁଣି ତାର କେତେ କାମ ଅଛି ନା ନାଇଁ, କିଏ କରିବ ସବୁ?
ଦେଖୁନୁ ସେଦିନ କେମିତି।
ପିଠା ବନେଇଛି, ସେ ବି ଆପଣମାନଙ୍କୁ ଦେଖଉ ଦେଖଉ ମୋ ପିଠାଟା ଭାଙ୍ଗିଗଲା। କିଛି ନାହିଁ, ଭାଙ୍ଗିଦେବେ, କିଛି ନାହିଁ, ପେଟକୁ ଯିବ। ଆଉ ଇଏ ହେଲା ସୁନ୍ଦରିଆ ସୁନ୍ଦରିଆ ଚିତଉ ପିଠା। ମୁଁ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ଆଉ ଟିକେ ଭାଙ୍ଗିଗଲା, ଯେଉଁ ମାନେ ପିଠାଟା ଠିକ୍ ହେଇଥିଲା, ଦେଖଉ ଦେଖଉ ଭାଙ୍ଗିଗଲା।